ମହର୍ଷି ପରାଶର ଜ୍ୟୋତିଷ ବାସ୍ତୁ ଓ କର୍ମକାଣ୍ଡ ସମ୍ମିଳନୀ 2026 ଭାରତୀୟ ବୈଦିକ ସଂସ୍କୃତି ଏବଂ ଜ୍ୟୋତିଷ ବିଜ୍ଞାନର ଅନ୍ତର୍ଜାତୀୟ ସମ୍ମିଳନୀ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣ ସଂସ୍ଥାର ମିଳିତ ଭାବରେ ଉଦ୍ୟମରେ କରାଯାଉଛି। ମୁଁ ଭବିଷ୍ୟ ଦର୍ପଣର ପ୍ରେସିଡେଣ୍ଟ ଅଛି। ଇଂରାଜୀ ମାସ 2026 ମସିହା ଜାନୁଆରୀ ମାସ 3 ଏବଂ 4 ତାରିଖ ଶନିବାର ଓ ରବିବାର 2 ଦିନ ପାଇଁ ମହର୍ଷି ପରାଶର ଜ୍ୟୋତିଷ ବାସ୍ତୁ କର୍ମକାଣ୍ଡ ସମ୍ମିଳନୀ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣ ସଂସ୍ଥାରୁ ମିଳିତ ଭାବରେ ଭୁବନେଶ୍ୱର ସ୍ଥିତ ମହାବୋଧି ସୋସାଇଟି, କଳିଙ୍ଗ ବୁଦ୍ଧବିହାରଠାରେ 2 ଦିନ ଆୟୋଜନ କରାଯାଇଅଛି। କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ସଦାଶିବ ପରାଶର ପୁରୀ ଓ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର ମହାଶୟ, ଆନ୍ତର୍ଜାତୀୟ ସ୍ତରୀୟ ସୁନାମଧନ୍ୟ ଜ୍ୟୋତିର୍ବିଦ ଆଚାର୍ଯ୍ୟ ଶିବାନନ୍ଦ ମହାଶୟ, ନିଗମ କଳ୍ପତରୁ ଆଶ୍ରମର ସମ୍ପାଦକ ମୁଖ୍ୟ ପରମ ପୂଜ୍ୟ ଗୁରୁଜୀ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ପୁରୀସ୍ଥିତ ଅନ୍ନପୂର୍ଣ୍ଣା ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ଯୋଗଦାନ ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
ଆଷ୍ଟ୍ରୋଲୋଜି ଗୋଟେ ଜିନିଷ ହେଉଛି ଜ୍ୟୋତିଷ ଶାସ୍ତ୍ର, ଯେଉଁ ଶାସ୍ତ୍ରର ଜ୍ୟୋତି ଅଛି, ଆଗକୁ ଦେଖିପାରେ। ଇଏ ହେଉଛି ସନାତନ ଧର୍ମର ଯେଉଁଟା ପ୍ରମାଣ। ସନାତନ ଧର୍ମରେ ଆମେ ଜ୍ୟୋତିଷ ଶାସ୍ତ୍ର ବି ରହିଛି। ତେଣୁ ଯେଉଁ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଆମେ ତାକୁ ଅନ୍ଧକାରକୁ ଦୂରୀଭୂତ କରିପାରୁଛେ, ଆଲୋକ ଦେଖିପାରୁଛେ। ତେଣୁ ଏଇଟା କହିବା ଭୁଲ ହେବ ଯେ ଜ୍ୟୋତିଷ ଶାସ୍ତ୍ରକୁ ଗୁରୁତ୍ୱ ଦିଆଯାଏ ନାହିଁ, ତା ନୁହେଁ। କାରଣ ଆଜି ଅନେକ ରାଜନେତା, ଅଭିନେତା ଆଉ ଯେଉଁମାନେ ସମାଜରେ ଅଗ୍ରଣୀ ଭୂମିକାରେ ଅଛନ୍ତି, ସମସ୍ତେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ସହାୟତା ନେଉଛନ୍ତି ଆଉ ଉପକୃତ ମଧ୍ୟ ହେଇପାରୁଛନ୍ତି। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଫରକ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନ୍ଧବିଶ୍ୱାସ ନୁହେଁ। କେଉଁ ଆବାହମାନ କାଳରୁ ଏହା ଚାଲି ଆସିଛି। ଆମର ମୁନି ଋଷିମାନେ ଏହାର ସବୁ ତର୍ଜମା କରିସାରିଛନ୍ତି ଆଉ ପ୍ରମାଣିକ ତଥ୍ୟ ମଧ୍ୟ ଦେଇସାରିଛନ୍ତି। ଏହା ଅନେକ ବାର ଦିଆ ହେଇସାରିଛି। ଯେମିତିକି ସଂକ୍ରାନ୍ତି, ସୂର୍ଯ୍ୟଙ୍କର ରବିଙ୍କର ଏକ ଚଳନ, ୟାକୁ ନେଇକି ପାଣିପାଗ ଆପଣଙ୍କର କହିବା ପୂର୍ବରୁ ବିଜ୍ଞାନ ଭିତରେ ଯେଉଁ ପାଣିପାଗ ଚାଲିଛି ବୈଜ୍ଞାନିକ ପଦ୍ଧତିରେ, ସେମାନେ ମେସିନରେ ଦେଖୁଛନ୍ତି ଗୋଟେ ବାତ୍ୟା ଧର ହେଲା, ସେମାନେ ତାଙ୍କର ରାଡାରରେ ନ ଆସିଲେ ସେମାନେ କହିପାରିବେ ନାହିଁ। କିନ୍ତୁ ଆମ ଜ୍ୟୋତିଷ ଶାସ୍ତ୍ର ବର୍ଷକ ଆଗରୁ ତାକୁ କହିସାରୁଛି ଯେ ଅନେକ ଦିନ ପୂର୍ବରୁ ସାମନ୍ତ ଚନ୍ଦ୍ରଶେଖର, ଅନେକ ମୁନି ଋଷିମାନେ ସାମନ୍ତ ଚନ୍ଦ୍ରଶେଖର ପୂର୍ବରୁ ମଧ୍ୟ ବି ମୁନି ଋଷିମାନେ ଏହାର କରିପାରୁଥିଲେ। ତେଣୁ ଜ୍ୟୋତିଷ ଶାସ୍ତ୍ର ଏକ ଏମିତି ଏକ ଶାସ୍ତ୍ର ଯେ ମଣିଷକୁ ପ୍ରତ୍ୟେକଟି ଦିଗରେ ତାକୁ ସାହାଯ୍ୟ କରିଥାଏ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ।
ବିବାହର।
ତେଣୁ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ ତା ଶୁଣନ୍ତୁ, ଏହା ଭାରତବର୍ଷର ଅନେକ ଅଛି, କେନ୍ଦ୍ର ସରକାରଙ୍କର ସଂସ୍ଥା ଦ୍ୱାରା ମଧ୍ୟ ପରିଚାଳିତ ହେଉଛି। ଏପରି କେନ୍ଦ୍ର ସରକାରଙ୍କ ଦ୍ୱାରା 13ଟି ବିଶ୍ୱବିଦ୍ୟାଳୟ ଚାଲିଛି ସାରା ଭାରତବର୍ଷରେ। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶାରେ ୟାକୁ ଏପର୍ଯ୍ୟନ୍ତ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। ତେଣୁ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ରହିବ, ତାଙ୍କ ଦ୍ୱାରା ପରିଚାଳିତ ଉତ୍କଳ ୟୁନିଭର୍ସିଟିରେ ବିଶ୍ୱବିଦ୍ୟାଳୟ ଯେଉଁ, ତା ଦେହରେ ଏକ ମୁଖ୍ୟ ପାଠ୍ୟକ୍ରମ ହିସାବରେ ଧରାଯାଉ ଏବଂ ଅନେକ ପିଲା ମଧ୍ୟ ଏଥିରେ ଉପକୃତ ହେବେ। ତା ସହିତ ସମାଜ ମଧ୍ୟ ଯେଉଁ କୁପଥ ଆଡ଼ିକି ଯାଉଛି, ତାକୁ ମଧ୍ୟ ଏମାନେ ତାକୁ ସେଥିରୁ ରକ୍ଷା କରିପାରିବେ। ଭବିଷ୍ୟତ ଯେଉଁ କହିଲେ, ଆଷ୍ଟ୍ରୋଲୋଜର ମାନେ ଜ୍ୟୋତିର୍ବିଦ, ତେଣୁ ତାଙ୍କ ଭବିଷ୍ୟତ ସବୁବେଳେ ଉଜ୍ଜଳମୟ। କାରଣ ଅନ୍ୟର ଯିଏ ଭବିଷ୍ୟତ ଗଣନା କରୁଛନ୍ତି, ତାଙ୍କୁ ସମାଜର କୁସଂସ୍କାର ପଥରୁ ଆଣିକିରି ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି। ତେଣୁ ଭବିଷ୍ୟତ ଉଜ୍ଜଳ। କିନ୍ତୁ ବୟସର ଗୋଟେ ଅଛି ପରିସୀମା। ସରକାରଙ୍କ ସ୍ତରରେ ଯେଉଁମାନେ କର୍ମ କରୁଛନ୍ତି, ସେମାନେ ତ ପୁଣି ରିଟାୟାରମେଣ୍ଟ ନେଉଛନ୍ତି, ତାଙ୍କ ପାଇଁ ପେନସନ୍ ଅଛି ନା ନାହିଁ? ତେଣୁ ସମସ୍ତଙ୍କର ବୟସ, ଆମେ ଏଥିରେ କ'ଣ କରିଛୁ ନା, ବରିଷ୍ଠ ଜ୍ୟୋତିର୍ବିଦ ଯେଉଁମାନେ ବର୍ତ୍ତମାନ ତାଙ୍କର ବୟସର ସାନ୍ନାୟରେ ପହଞ୍ଚି ସାରିଲେଣି, ସେମାନଙ୍କ ପାଇଁ ଆମର ସରକାରଙ୍କ ପାଖରେ ଦାବି ସେମାନଙ୍କୁ କିଛି ସହାୟତା ପ୍ରଦାନ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।